କରିବା ପାଇଁ, ମାନେ ଦୁର୍ଗାଷ୍ଟମୀ କରିବା ପାଇଁ ଯାଉଛୁ ଆମେ, ମାନେ ମାମା ଯାଉଛି।
ଉପହାରର ସମ୍ଭାର ନେଇ ଆସିଛି ସୁଭାଷ ଜୁଏଲର୍ସ, ଗଣେଶ ବଜାର, ଭୁବନ, ଢେଙ୍କାନାଳ।
2 ଘଣ୍ଟାର ଅପେକ୍ଷା ପରେ ଏବେ ପାଳି ପଡ଼ିଲା। ଏବେ ମୋର ଭୋଗ ଠାକୁରଙ୍କର ଲାଗିବ। ଦେଖନ୍ତୁ, ଜରିଟା ଲେଖା ହେଇଛି ଅଦଲି, ସେଇ ଜରିରେ ଭୋଗ ଅଛି। ଏବେ ଲାଗିବ ଭୋଗ।
ଫାଇନାଲି ପୂଜା ସରିଗଲା।
ଚାଲ ଚାଲ।
ଏବେ ଭୋଗ ବନା ହଉଛି।
ଆକ୍ଚୁଆଲି ଏତେ ଭିଡ଼ରେ ପୂଜା କରିକି, ଆକ୍ଚୁଆଲି ଯେଉଁ ଭିଡ଼ରେ ଭୋଗ ଥାଳିକି ଏଇଟାକୁ ଏମିତି ଟେକି ଟେକିକିନା ଧରିଛି, ଏମିତି ପୁରା ପୁରା ଏମିତି ଟେକିକିନା ମୁଣ୍ଡେଇକିନା ଧରିଛି। 1.5 ଘଣ୍ଟା 2 ଘଣ୍ଟାରେ ଆସିଲି, ମୋ ପୁରା ସବୁ ବିନ୍ଧା ହେଲାଣି। କାଇଁ ମାଡ଼ ହଉଛୁ କାଇଁ? ନେ, ଭୋଗ ଖାଇଦେବ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏହି ସୁନ୍ଦର ଭ୍ଲଗ ମହାଷ୍ଟମୀ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆଇନତି ସ୍ୱାଗତ କରୁଛୁ ନା କଣ? ଦେଖିଦିଅନ୍ତୁ ଆମ ନଣ୍ଡା ମୁଣ୍ଡା ନାତିକି। ଆକ୍ଚୁଆଲି ଏଇଟା ବାପାଙ୍କର 6 ମାସରେ ପୂରଣ କରିବା ବର୍ଷିକି, ସେଥିପାଇଁ ସେ ନଣ୍ଡା ହେଇଛି। ଆଉ ଆସିଛି, ବହୁତ ଦିନ ପରେ ଆମ ଘରକୁ ଆସିଛି। ଆଉ ଖାସ୍ କରି ଆସିଛି ଆଉ ଦେଖେଇବି ସ୍ପେଶିଆଲ ମୋ ନାତିର ଗୋଟେ ଗିଫ୍ଟ ସେ ମୋତେ ଦେଲା ଆଣିକିନା, କହିଲା, "I ଦେଖ।" ମୋତେ ତ ବହୁତ ଭଲ ଲାଗିଲା, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୋ ନାତି ତାର ପ୍ରୋଜେକ୍ଟ କରିଛି। ଏଇଟା ଗୋଟେ ସୁନ୍ଦର ଘର ତିଆରି କରୁଛି ଆଉ ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ ଭଲ ଲାଗିଥିବ ଆଉ କାହିଁକିନା ସେ ନବୋଦୟ ପ୍ରିପେୟାର କରୁଛି। ଆଉ ତା ଗିଫ୍ଟ କେମିତି ଲାଗୁଛି ଆପଣ ଦେଖିକିନା କୁହନ୍ତୁ। ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା ମୁଁ ମାରିକି ଦେଖେଇ ଦେଉଛି। ମୋ ନାତିର ଛୋଟିଆ ଘର ଟିକେ ମୋତେ ଉପହାର ଦେଇଛି। ଆଉ କେମିତି ହେଇଛି କହିବେ। ଆକ୍ଚୁଆଲି ସକାଳୁ କିଛି ଭ୍ଲଗ୍ ହେଇନି, କାହିଁକିନା ମୁଁ ନବରାତ୍ରିରେ ପଳେଇଥିଲି ସିଆଡ଼େ। ସିଆଡ଼ୁ ଆସିଲା ପରେ ଭିଡ଼ ହେଇଗଲେ ଦୁର୍ଗା ବାପାଙ୍କ ପାଖରେ ଯେ ଖାଲି ପଡ଼ିଥିଲି ଭିଡ଼ରେ, ଖାଲି ପୂଜା କରି ଆସିଲି। ମୋତେ ଏତେ ଟାୟାର୍ଡ଼ ଲାଗିଛି ଯେ କାହିଁକିନା କ'ଣ ମାନେ ସେ ଉପାସିଆକୁ ଏଠି ମୁଁ 2 ଘଣ୍ଟା କ'ଣ ଠିଆ ହେଇପଡ଼ିଲି, ମୋ ମୁଣ୍ଡ ଖାଲି ବୁଲେଇଲା। ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଭିତରେ କ'ଣ କହିବି ନ କହିବି, କିନ୍ତୁ ରାତି ଆସି ମୋତେ ଭିଡ଼ିଓ ଦେଖେଇଦେଲା, ମୁଁ କଲି, ମୋତେ ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ମୁଁ ପୂଜା ପାଇଁ ଆଇଲା ମୋ ଝିଅ, ମୋ ଝିଅ, ମୁଁ କହିଲି ଆମ ଝିଅ ଆଇଲେ କ'ଣ। ଆଉ ଦେଖନ୍ତୁ, ଲଗେଇଛି ଅଲରେଡ଼ି ମେହେନ୍ଦି, ଦୁର୍ଗାଷ୍ଟମୀ ପାଇଁ ଲଗେଇଥିଲି। କାଲିକି ହେଉଛି ନବମୀ, ଲାଷ୍ଟ ଆମର ନବରାତ୍ରି, ସେଥିପାଇଁ ଲଗେଇଛି। ଆଜି ଝିଅ ରାତିରେ ଲଗେଇଦେବୁ ମେହେନ୍ଦି ଦୁର୍ଗା ପାଇଁ। ନାଇଁ, ଦୁର୍ଗା ମେହେନ୍ଦି ଲଗେଇଦେବୁ, ବୁଝିଲୁ କି? ଆକ୍ଚୁଆଲି ମୋ ନାତିଆ କାଲିଠୁ ଆସିଛି, ଖାଲି ଚହଳ ପକଉଛି ଘରଟା। ଆଉ ମୋ ଛୁଆ ଖାଲି କହୁଛି ମାଉସୀ ମାଉସୀ ଡାକିକିନା।
କହୁଛି, କଣ କରୁଛି ନା ସେ ମାଉସୀ ଚିଡୁଛି
ସାନ ମାଉସୀ। ଦେଖିଦିଅନ୍ତୁ ମୋ ନାତିଆର ଘର, ଭଲ ପାହାଚରା ପଡ଼େ ଡିଜାଇନ୍ ଲାଗୁଛି। ବାଡ଼ା କରିଦେଇଛି, ଉପରେ ଗୋଟେ ବାଲକୋନି କରିଦେଇଛି, ତଳେ ଅଛି। ଏବେ ତାର ମୋ ରାତିରେ ବା ମୁଁ ରହିବି, ଆମେ ଆଇ ନାତି ରହିବୁ, ତା ଯାକ ବାହାର କରିଦେବୁ।
ଭଲ ହେଇଛି ଘରଟା। ଆଉ ତ ଗିଫ୍ଟ ମୋତେ ବହୁତ ଭଲ ଲାଗିଲା। ଯେମିତି ଆଗକୁ ଯା, ଭଗବାନ ତା ପାଦରେ ସବୁବେଳେ ଫୁଲ ପକେଇ ଦିଅନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 6:30 ହେଇଗଲାଣି। ଆଉ ଏବେ ପାଇ ଆଣିକି ବର୍ତ୍ତମାନ କୌଣସି ଦୁର୍ଗା ହେବ, ସେଥିପାଇଁ ତାକୁ ଏମିତି ମେହେନ୍ଦି ଲଗେଇବା ପାଇଁ ଯାଉଛି। ବାହାରିଲି, ନିଜେ ନିଜେ ଲଗେଇ ସାରିଲାଣି। ଲଗାଉଛୁ ତୁ? ଶିଖିଛୁ? ହଁ, କାହିଁକି ହାତ ହେଲୁ? କାହିଁ ଛାନିଆ ହଉଛୁ?
ଫୋପଡ଼ା ହବନି।
ର ର ର ର ର, ମୁଁ ଲଗେଇଦେ। କାହିଁ ଛାନିଆ ହଉଛୁ?
ଏଇଟା ସବୁ ଖଟ ଘରେ କରୁଛି ତ ଗଡରେଜ ସବୁ ପୁରା ହବ 10 ଦିନ।
ଏଟା ଗଡରେଜରେ ଜାଗା ନାହିଁ, ସବୁ ଗୋଟେ ଜରିରେ ପୁରେଇ ଦେ, ରଖିଦେ। ଏ ଥାକଟା ଫାଙ୍କା ଥାଉ ଦେ। ଏରା ମାଉସୀ ହକା ଆସିଲେ ତାଙ୍କ ବ୍ୟାଗ୍ ପତ୍ର ରଖିଦେବେ, ମୀନା ମାଉସୀ, ଗୀତା ମାଉସୀର।
ଆଉ ତାହେଲେ ସେ ଥାକ କଣ କର, ସେ ତଳ ଥାକ ଯୋଉ ଜିନିଷ ଏଇ କଣକୁ ପୁରେଇଦବା, ଏ ତଳ ପୁରା ଗେଞ୍ଜି ଦବା ନହେଲେ ମାନେ ପୁରା।
ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବେ କହିବେ। ତାପରେ ଆଉ କ'ଣ ଭିଡ଼ିଓ କରିବି ଭାବୁନି, ଆଇପାରୁନି। ଆଡ଼େ ତ ମୁଣ୍ଡ ଖାଲି ଉଙ୍କୁଣି ଖାଇଲା ଭଳିଆ ଖାଇଯାଉଛି, କିନ୍ତୁ ଉଙ୍କୁଣି ମୁଣ୍ଡ ନାହିଁ ନା। ଆକ୍ଚୁଆଲି 10 ଦିନ ହେଲାଣି ମୁଣ୍ଡରେ ତେଲ ଲାଗିନି, ସେଥିପାଇଁ ମୋ ମୁଣ୍ଡ ଖାଲି କୁଣ୍ଡେଇ ହେଲାଣି କଷିକି। ରୁଟି ଗୋଟେ ଗୋଟେ ଦେଖାଯାଉଛି, ସେ ତ ବେଶୀ ପିଙ୍କ ହେଉଛି। ଆଡ଼େ କଲର୍ କରିଦେଇଥାନ୍ତା, କଲର୍ କରିପାରିଲି ନାହିଁ। ଆଉ 2 ଦିନ ହେଲାଣି, କାଲିଠୁ ମୋ ମା ତା ପୁତ୍ର ସାଙ୍ଗରେ ଖେଳୁଛି। ଆଡ଼େ ମାମା କଥା ଚିନ୍ତା କରୁନି କି କିଛି ନାହିଁ, ପାଖକୁ ଆସୁନି, ଖାଲି ପୁତ୍ର ସାଙ୍ଗରେ ଖେଳୁଛି। ସେ ସାନ ମାଉସୀ ସାନ ମାଉସୀ ଡାକୁଛି। ଇଆ ମୁଣ୍ଡ ଖରାପ
ମୁଣ୍ଡ ଖରାପ
ଖରାପ କରିଦଉଛି। ହଁ, ମାଉସୀ ଡାକି ଡାକି ତା ମୁଣ୍ଡ
ମାଉସୀ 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 ମାଉସୀ।
ମାଉସୀ ମାଉସୀ ମାଉସୀ, କୋଉ ମାଉସୀ? ପୁଣି ସାନ ମାଉସୀ ନା। ରଖୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହବ ଆଉ ଗୋଟେ ଭଲ ଭିଡ଼ିଓରେ।
ମାମା ଲଗେଇଦେ।
ଆପଣମାନଙ୍କୁ ଦେଖେ।